ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ ଭୁବନେଶ୍ୱର ଆନୁକୂଲ୍ୟରେ କଳାହାଣ୍ଡି ଜିଲ୍ଲାସ୍ତରୀୟ ବିଜ୍ଞାନ ନାଟକ ପ୍ରତିଯୋଗିତା ବ୍ରଜମୋହନ ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିଯୋଗିତାରେ ବ୍ଲକ ସ୍ତରୀୟ ପ୍ରତିଯୋଗିତା ଯୋଗ୍ୟ ବିବେଚିତ ଦଳ ଅଂଶଗ୍ରହଣ କରିଥିଲେ। ଏହି କ୍ରମରେ ରାଧାକୃଷ୍ଣ ସରକାରୀ ଉଚ୍ଚ ବିଦ୍ୟାଳୟ ମଧୁରା ଜୁନାଗଡ଼ ବ୍ଲକରୁ ପ୍ରତିନିଧିତ୍ୱ କରିଥିଲା। ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ ଶ୍ରେଷ୍ଠ ନାଟକ ଭାବେ ରାଧାକୃଷ୍ଣ ସରକାରୀ ଉଚ୍ଚ ବିଦ୍ୟାଳୟ ମଧୁରାର ସଞ୍ଜୀବନୀ କୋଭାକ୍ସିନ୍ ପୁରସ୍କୃତ ହୋଇଥିଲା। ନାଟକର ନିର୍ଦ୍ଦେଶକ ଶ୍ରୀଯୁକ୍ତ ମହେଶ ପାଟି, ମୁକେଶ ବେମାଲ ଶ୍ରେଷ୍ଠ ଅଭିନେତା, ସିମରନ ପଣ୍ଡା ଶ୍ରେଷ୍ଠ ଅଭିନେତ୍ରୀ ଭାବେ ପୁରସ୍କୃତ ହୋଇଥିଲେ। ବିଚାରକ ଭାବେ ଶ୍ରୀଯୁକ୍ତ ପ୍ରଦୀପ ଧଙ୍ଗଡ଼ା ମାଝୀ, ବିଶିଷ୍ଟ ନାଟ୍ୟକାର ତଥା ଗବେଷକ ଶ୍ରୀଯୁକ୍ତ ପରମେଶ୍ୱର ମୁଣ୍ଡ ଯୋଗ ଦେଇଥିଲେ। ଏହି ପ୍ରତିଯୋଗିତାକୁ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଟେମଲାଲ ଦୁବେ ଉଦ୍ଘାଟନ କରିଥିଲେ। ଉଦ୍ଯାପନୀ ତଥା ପୁରସ୍କାର ବିତରଣୀ ଉତ୍ସବରେ ଜିଲ୍ଲା ଶିକ୍ଷା ଅଧିକାରୀ କଳାହାଣ୍ଡି ଶ୍ରୀଯୁକ୍ତ ସୁଶାନ୍ତ କୁମାର ଚୋପଦାର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ନାଟକର ବିଭିନ୍ନ ଭୂମିକାରେ ଦେବାଶିଷ ପଣ୍ଡା, ସିମରନ ପଣ୍ଡା, ସଳନୀ ପାଣିଗ୍ରାହୀ, ଧଗଶ୍ରୀ ନାୟକ, ଚଟିକା ନିଆଲ, ଲିପ୍ସା ଗହିର, ମୁକେଶ ବେମାଲ ଓ ଦିନେଶ ପ୍ରଧାନୀ ଅଭିନୟ କରିଥିଲେ। ବ୍ରଜମୋହନ ହାଇସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ। କଳାହାଣ୍ଡି ଜିଲ୍ଲାରୁ ଆମ ଏକେଏନ୍ ନ୍ୟୁଜ୍ର ସ୍ୱତନ୍ତ୍ର ପ୍ରତିନିଧି ଆଶୁତୋଷ ପର୍ଜସିଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।